ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋହିତ। ଆଜି ଆପଣଙ୍କୁ ଛୋଟ କାହାଣୀଟେ ଶୁଣାଇବି, ଆଉ ତା ପୁଣି ମୋ ଅଜାଙ୍କୁ ନେଇ। କୁହାଯାଏ ଛୋଟବେଳେ ଯଦି କେଉଁ ପିଲାର ଅଜା ଆଈ ନଥାଏ, ସେ ପିଲା ମାମୁଁ ଘରର ବେଶୀ ମଜା ଉଠାଇ ପାରେନି। ହଁ, ଛୋଟବେଳୁ ଅଜାଙ୍କ ପ୍ରତି ଢେର ଦୁର୍ବଳତା ମୋ ମନରେ ଥିଲା। ସକାଳୁ ଉଠି ଟ୍ୟୁସନ୍ ଯିବା ସମୟରେ ଅଜା ମୋର ପୁରା 6ଟାରୁ ଉଠି କାମ ଦାମ ତାଙ୍କର ସାରି ମନ୍ଦିର ବାହାରି ଯାଉଥିଲେ। ଆଉ ବାଟରେ ମୋ ସହ ସେ ସବୁଦିନ ଦେଖା ହୁଅନ୍ତି। ତାଙ୍କୁ ନ ମାଗିବି ହାତରେ କେତେବେଳେ 10 ଟଙ୍କା ନୋଟଟେ ଧରାଇ ଦିଅନ୍ତି ତ ଆଉ କେତେବେଳେ ଚୁନା ପଇସା ଦେଇ ଦିଅନ୍ତି। ଅନେକ ସମୟରେ ମୁଁ ମାଗେ ତାଙ୍କୁ, ଆଉ ଅନେକ ସମୟରେ ଯାଚି କରି ସେ ମୋତେ ଦିଅନ୍ତି। ଆଉ ମଜାରେ ମୁଁ କହିଦିଏ, ଅଜା ପଇସା ଦେଲ ଜଳଖିଆ ଖାଇବି। ଆଉ ସବୁଠାରୁ ଅଧିକ ଭଲ ଲାଗେ ଯେତେବେଳେ ସେ ଦୋକାନରେ ମୋତେ ନେଇ ବସେଇ ଦେଇ ଦୋକାନୀକୁ କୁହନ୍ତି, ମୋ ନାତିକୁ ଖାଇବାକୁ ଦେ, ଯାହା ମାଗୁଛି ତାକୁ ଦେ। ଆଉ ପୁରା ପେଟ ପୁରା ଜଳଖିଆ ଦିଅନ୍ତି। ଏମିତିରେ ପୂଜା ପର୍ବାଣୀରେ ମାମୁଁ ଘର ଗଲେ ଭଲ କରି ଖାଇଲି କି ନାହିଁ ବୋଲି 100 ଥର ପଚାରନ୍ତି। ବୟସ ତାଙ୍କୁ 90 ପାର କଲେଣି, ହେଲେ ଏବେ ବି ସେ ଯବାନ। ଏବେ ବି ନିତି ଜଗା ମନ୍ଦିରକୁ ଯାଆନ୍ତି। ମୋତେ ନୂଆ କରି ଦରମା ମିଳିଥିଲା, ଭାବିଲି ମୋ ଅଜାଙ୍କୁ ଅଳ୍ପ କିଛି ଟଙ୍କା ଦେଇଦେବି। ଆଉ ଯାଇ ତାଙ୍କ ହାତରେ ଧରାଇଦେଲି, ଅଜା ମୋର ରୋଜଗାରର ପ୍ରଥମ ପଇସା ଆସିଛି, ଏଇଟା ତମ ପାଇଁ, ତମେ ଏଇଟାକୁ ଖର୍ଚ୍ଚ କରିବ। କିନ୍ତୁ ହଠାତ୍ ମୋ ଅଜାଙ୍କର ମୁହଁର ଭାବରୂପ ବଦଳି ଯାଇଥିଲା। ଅଜା ଭୋ ଭୋ ହେଇ କାନ୍ଦୁଥିଲେ, ତାଙ୍କ ଆଖିରୁ ଲୁହ ଝରି ପଡୁଥିଲା। ସତରେ ତାଙ୍କ କାନ୍ଦ ଦେଖି ମୋ ଆଖି ବି ଓଦା ହୋଇଗଲା। ହଁ, ଏଇଟା ସତ, ଏ ଲୁହ ଦୁଃଖର ନଥିଲା, ଏ ଲୁହ ତ ଖୁସିର ଥିଲା। ଛାଡ଼ନ୍ତୁ, ଆମ ପାଇଁ ଯେଉଁ ଲୋକ ବି ପିଲାଟି ବେଳୁ ବହୁତ କିଛି କରିଛି, ଆମର ବି ହକ୍ ବନୁଛି ତାଙ୍କ ପାଇଁ କିଛି କରିବା ପାଇଁ। କିଛି ନହେଲେ ତାଙ୍କ ସହ ଟିକେ ଗପସପ କରି ତାଙ୍କ ସହ କିଛି ସମୟ ବିତେଇବା ନିଶ୍ଚିନ୍ତ ଆବଶ୍ୟକ। ମୁଁ ତ ମୋ ଅଜାଙ୍କୁ ବହୁତ ଭଲ ପାଏ, ଆଉ ଆପଣମାନେ? ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଧନ୍ୟବାଦ, ଜୟ ଜଗନ୍ନାଥ।